ବର୍ତ୍ତମାନର ବଡ଼ ଖବର, ବିନା ସୁଧରେ ଚାଷୀଙ୍କୁ 50,000 ଟଙ୍କା ଯାଏଁ ଋଣ। ଚାଷୀଙ୍କ ପାଇଁ ଖୁସି ଖବର, ବିନା ସୁଧରେ ସେମାନଙ୍କୁ ମିଳିବ ଋଣ। 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସରକାର ବିନା ସୁଧରେ ଚାଷୀଙ୍କୁ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର ଚାଷୀମାନେ ଲାଭାନ୍ୱିତ ହେବେ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ସମବାୟ ସଚିବ ବୀର ବିକ୍ରମ ଯାଦବ। ଖରିଫ ଋତୁ ପାଇଁ ରାଜ୍ୟ ସରକାର ଚାଷୀଙ୍କ ନିମନ୍ତେ ଋଣ ଯୋଗାଣକୁ ସରଳ କରିବାର ଯୋଜନା କରିଛନ୍ତି। ରାଜ୍ୟର ପ୍ରାୟ 90% ଚାଷୀ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥାନ୍ତି। ତେଣୁ ସେମାନଙ୍କୁ ବିନା ସୁଧରେ ଋଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେହିପରି 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କୁ ମାତ୍ର 2% ସୁଧ ଦେବାକୁ ପଡ଼ିବ ବୋଲି ଶ୍ରୀ ଯାଦବ କହିଛନ୍ତି। 1 ନମ୍ବର, ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ, ମୁକାବିଲା ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଦେଶ ତଥା ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶେଷ କରି ଜୁନ୍ ମାସରେ ଓଡ଼ିଶା ସମେତ ଦେଶର 15ଟି ରାଜ୍ୟରେ ସଂକ୍ରମଣର ବେଗ ଜୋରଦାର ହୋଇଛି। ରାଜ୍ୟ ସରକାରମାନେ ଏହାର ମୁକାବିଲା କରିବାରେ ସକ୍ଷମ ହେଉନଥିବାରୁ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଶେଷଜ୍ଞ ଟିମ୍ ଗଠନ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ବିଶେଷଜ୍ଞ ଟିମ୍ 15 ରାଜ୍ୟର 50ରୁ ଅଧିକ ଜିଲ୍ଲାକୁ ଗସ୍ତ କରି ସ୍ଥିତିର ସମୀକ୍ଷା କରିବ। ଏଥିସହ ରାଜ୍ୟ ସରକାର ଓ ଜିଲ୍ଲା କିମ୍ବା ପୌରପାଳିକା ଅଧିକାରୀଙ୍କୁ କରୋନା ନିୟନ୍ତ୍ରଣରେ ସହାୟତା କରିବ। ଏଥିସହ କରୋନାକୁ କେମିତି ମାତ୍ ଦିଆଯାଇପାରିବ, ତାର ବ୍ୟବସ୍ଥା ମଧ୍ୟ ଏହି ବିଶେଷଜ୍ଞ ଟିମ୍ ପ୍ରଦାନ କରିବ। ଓଡ଼ିଶାର ପାଞ୍ଚ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିବାରୁ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଏହି ପାଞ୍ଚ ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍ ଆସିବେ, ସ୍ଥାନୀୟ ପ୍ରଶାସନ ସହ ମିଶି କରୋନା ମୁକାବିଲା କରିବେ। 2 ନମ୍ବର, ସେପ୍ଟେମ୍ବର 30 ଯାଏଁ ଗାଡ଼ି କାଗଜପତ୍ର ଅବଧି ବଢ଼ିଲା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁଣି ଥରେ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ଅବଧିକୁ ବୃଦ୍ଧି କରିଛନ୍ତି। ଏବେ ସେପ୍ଟେମ୍ବର 30 ଯାଏଁ ସମସ୍ତ ଗାଡ଼ିର କାଗଜପତ୍ର ବୈଧ ରହିବ। ଏ ସମ୍ପର୍କରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିସହ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ପକ୍ଷରୁ ଆଡଭାଇଜାରୀ ଜାରି କରାଯାଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ରର ଅବଧି ବୃଦ୍ଧି କରିଛନ୍ତି। ଏହାର ଅର୍ଥ ସେପ୍ଟେମ୍ବର 30 ଯାଏଁ ଫିଟନେସ୍, ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ କିମ୍ବା ଅନ୍ୟ ସମସ୍ତ ପ୍ରକାରର ଡକ୍ୟୁମେଣ୍ଟ ବୈଧ ବୋଲି ଧରାଯିବ। ପୂର୍ବରୁ କେନ୍ଦ୍ର ସରକାର ଜୁନ୍ 30 ଯାଏଁ କାଗଜପତ୍ରର ଅବଧିକୁ ବୃଦ୍ଧି କରିଥିଲେ। 3 ନମ୍ବର, ମାସ୍କ କିଣାକୁ ନେଇ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଏତଲା। ମାସ୍କ କିଣାରେ ଦୁର୍ନୀତି ନେଇ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଥାନାରେ ଏତଲା। କ୍ୟାପିଟାଲ ଥାନାରେ ଏତଲା ଦେଇଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ମାସ୍କ, ସାନିଟାଇଜର କିଣାରେ ଦୁର୍ନୀତି ହୋଇଛି। ଆଇଏଏସ୍ ହେମନ୍ତ ଶର୍ମା ଓ ତୃତୀୟ ମହଲାର ସମସ୍ତେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି। 30 ଲକ୍ଷ ମାସ୍କ କେବଳ 10 ଟଙ୍କାରେ କିଣା ହୋଇପାରିବ ବୋଲି ନିର୍ଦ୍ଦେଶ ଆସିଥିଲା। ହୋଲସେଲରେ 10 ଟଙ୍କାରେ କିଣାଯାଇ ରିଟେଲ ପ୍ରାଇସ୍ରେ 16 ଟଙ୍କାରେ ବିକ୍ରି ହେବ ବୋଲି କେନ୍ଦ୍ରରୁ ଚିଠି ଆସିଥିଲା। ମାତ୍ର ରାଜ୍ୟ ସରକାର ଏହାର ଭୁଲ ଅର୍ଥ ବାହାର କରିଛନ୍ତି। ହେଲେ ଯେଉଁ ଦୁଇ ଗୁଣା ଅଢ଼େଇ ଗୁଣା ଅଧିକ ଦରରେ ମାସ୍କ କିଣା ହେଲା, ସେଥିରେ ଲାଭ କିଏ ପାଇଲା ବୋଲି ପ୍ରଶ୍ନ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। କୋଭିଡ-19 ପରଚେଜ୍ କମିଟିରୁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ବାଦ୍ ଦିଆଯାଇଛି। କରୋନା ମୁକାବିଲା ସରଞ୍ଜାମ କିଣିବା ପାଇଁ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲେ। 4 ନମ୍ବର, ସାବିତ୍ରୀ ରଥ ଓଡ଼ିଶା ହାଇକୋର୍ଟର ବିଚାରପତି ନିଯୁକ୍ତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁଶ୍ରୀ ସାବିତ୍ରୀ ରଥଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ଦେଇଛନ୍ତି। ଏନେଇ ଆଜି କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହାଫଳରେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 16ରେ ପହଞ୍ଚିଛି। ଗତ ଜାନୁଆରୀରେ ସୁପ୍ରିମକୋର୍ଟ କଲିଜିୟମ କେନ୍ଦ୍ର ସରକାରଙ୍କୁ ସୁଶ୍ରୀ ସାବିତ୍ରୀ ରଥଙ୍କ ନାମ ହାଇକୋର୍ଟ ବିଚାରପତି ପଦରେ ନିଯୁକ୍ତି ଲାଗି ସୁପାରିଶ କରିଥିଲା। ଉଲ୍ଲେଖଯୋଗ୍ୟ, ସାବିତ୍ରୀ ରଥ ହେଉଛନ୍ତି ପୂର୍ବତନ ପୁଲିସ ଡିଜି ପ୍ରଫୁଲ୍ଲ ରଥଙ୍କ ଝିଅ। ସୁଶ୍ରୀ ସାବିତ୍ରୀ ରଥ ଓଡ଼ିଶା ହାଇକୋର୍ଟର ତୃତୀୟ ମହିଳା ବିଚାରପତି ଭାବରେ କାର୍ଯ୍ୟ କରିବେ। 5 ନମ୍ବର, ପଞ୍ଚାୟତ ସ୍ତରରେ ଚାଷୀଙ୍କୁ ପରାମର୍ଶ ଦେବେ କୃଷି ଅଧିକାରୀ। ଚାଷୀମାନେ ନିଜ ପଞ୍ଚାୟତରେ କୃଷି ସମ୍ପର୍କିତ ପରାମର୍ଶ ପାଇପାରିବେ। ଭିଏଲ୍ଡବ୍ଲ୍ୟୁ ମାନେ ପ୍ରତି ସୋମବାର ଚାଷୀମାନଙ୍କୁ ପରାମର୍ଶ ଦେବେ। କୃଷି ଓ କୃଷକ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗର୍ଗ କହିଛନ୍ତି, ଭିଏଲ୍ଡବ୍ଲ୍ୟୁ ମାନେ ସୋମବାର ଦିନ 12ଟାରୁ ଅପରାହ୍ନ 2ଟା ଯାଏଁ ପଞ୍ଚାୟତରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ପରାମର୍ଶ ଦେବେ। ସେ କହିଛନ୍ତି, ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ ହେଲ୍ପଲାଇନ୍ ନମ୍ବର 1800 1025166ରେ ଯୋଗାଯୋଗ କରି ଚାଷ ସମ୍ପର୍କିତ ତଥ୍ୟ ହାସଲ କରିପାରିବେ। ଚାଷର ଉନ୍ନତି ପାଇଁ ଏଲ୍ଆଇ, ସଏଲ୍ କନଜରଭେସନ ଅଧିକାରୀ, ଉଦ୍ୟାନ ଅଧିକାରୀ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେବେ। 6 ନମ୍ବର, କୋଲକାତାରୁ ଫେରିଥିବା 12 ଅଗ୍ନିଶମ ଯବାନ କରୋନା ସଂକ୍ରମିତ। ଅମ୍ଫାନ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗରେ ସହାୟତା ଓ ଉଦ୍ଧାର କାର୍ଯ୍ୟ କରିବାକୁ ଓଡ଼ିଶାରୁ ଯାଇଥିବା ବିଭିନ୍ନ ବିଭାଗର ଉଦ୍ଧାରକାରୀ ଦଳ କରୋନା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହେବାରେ ଲାଗିଛି।
ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ର 60ରୁ ଅଧିକ ଯବାନ ସଂକ୍ରମିତ ଥିବା ଜଣାପଡ଼ିବା ପରେ ଓଡ଼ିଶା ଅଗ୍ନିଶମ ସେବା ବାହିନୀର 12 ଜଣ ଯବାନ ସଂକ୍ରମିତ ହେବା ଜଣାପଡ଼ିଛି। ଏ ସମ୍ପର୍କରେ ଓଡ଼ିଶା ଅଗ୍ନିଶମ ସେବା ବିଭାଗର ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସଂକ୍ରମିତ ଯବାନମାନଙ୍କ ଚିକିତ୍ସା ପାଇଁ ସରକାର ସବୁ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। 7 ନମ୍ବର, ଡାକ୍ତରଖାନାରୁ ଛାଡ଼ ପାଇ ଘରକୁ ଫେରିଲେ ସମ୍ବିତ ପାତ୍ର। କରୋନା ଲକ୍ଷଣ ଦେଖାଯିବା ପରେ ମେ 28ରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କୁ ଆଜି ହସ୍ପିଟାଲରୁ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, "ମୁଁ ଘରକୁ ଫେରି ଆସିଛି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହିଁ। ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବାକୁ ଆହୁରି କିଛି ଦିନ ଲାଗିବ। ତେବେ ଲୋକମାନଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଉଛି।" 8 ନମ୍ବର, କୋଭିଡ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି। କରୋନା ପ୍ରତିହତ ପାଇଁ ଭାରତ ସରକାର ଜାରି କରିଥିବା ସାମାଜିକ ଦୂରତା ନିୟମକୁ କାର୍ଯ୍ୟରତ କର୍ମଚାରୀମାନେ ଠିକ୍ ଭାବରେ ପାଳନ କରୁନାହାନ୍ତି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆଜି ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ କଡ଼ାକଡ଼ି ଏହି ନିୟମ ଅନୁପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଦିଆଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ କର୍ମଚାରୀ ଓ ଅଧିକାରୀ ଅଫିସରେ ସର୍ବଦା ମୁହଁରେ ମାସ୍କ ପରିଧାନ କରିବେ। ପରସ୍ପର ଭିତରେ ଅନ୍ୟୁନ 2 ମିଟର ବ୍ୟବଧାନ ରଖିବା ସହିତ ଅନାବଶ୍ୟକ ଭାବରେ ଏକାଠି ହେବେ ନାହିଁ। ନିଜ ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାଶ୍ ଓ ସାନିଟାଇଜରରେ ଧୋଇବେ। ଅଫିସରେ ସାମାଜିକ ଦୂରତା ଯେପରି ରକ୍ଷା ହୋଇପାରିବ, ସେହି ଅନୁଯାୟୀ ସିଟିଂ ବ୍ୟବସ୍ଥା କରାଯିବ। 9 ନମ୍ବର, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୁରୀରେ ମେସିନ୍ ଟାଣୁ ରଥ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ମେସିନ୍ ଦ୍ୱାରା ରଥ ଟାଣିବା କାର୍ଯ୍ୟ ସମ୍ପାଦନ ଲାଗି ନିର୍ଦ୍ଦେଶ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ଯୁଗ୍ମ ସମ୍ପାଦକ ଦିଲୀପ କୁମାର ରାୟଙ୍କ ପକ୍ଷରୁ ଦାଏର ମାମଲାରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ଦେଖାଦେଇଥିବା ପରିସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏଭଳି ସ୍ଥିତିରେ ରଥ ଟାଣିବା ପାଇଁ ପୁଲିସ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ନିୟୋଜିତ କରାଯିବା ଉଚିତ ନୁହେଁ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଦିନ ମେସିନ୍ ଦ୍ୱାରା ରଥ ଟଣାଯିବା ପାଇଁ ବ୍ୟବସ୍ଥା କରିବା ଲାଗି ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ। ଏଥିସହିତ ରଥଯାତ୍ରା ସମୟରେ କୌଣସି ସେବାନୀତି ନଥିବା ବ୍ୟକ୍ତିଙ୍କ ରଥ ଉପରେ ଉପସ୍ଥିତି ଉପରେ କଟକଣା ଜାରି କରାଯାଉ। ଯଥାସମ୍ଭବ କମ୍ ସଂଖ୍ୟକ ସେବକଙ୍କୁ ନେଇ ନୀତି ସମ୍ପାଦନ କରାଯାଉ। ଅଯଥାରେ ଅଧିକ ଲୋକଙ୍କୁ ରଥ ଉପରେ ଚଢ଼ିବା ପାଇଁ ଅନୁମତି ଦିଆନଯାଉ। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଶ୍ରୀଜୀଉଙ୍କୁ କରୋନା ହେଲା କେମିତି? ଥାନାର ଦ୍ୱାରସ୍ଥ ହେଲେ କଳାକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିକୃତ କରି କାର୍ଟୁନ ଚିତ୍ର ପ୍ରକାଶ କରିଥିବା ସଂସ୍ଥା ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ମହାପ୍ରଭୁଙ୍କ ଅଣସର ନୀତିକୁ କ୍ୱାରେଣ୍ଟାଇନ୍ ଦର୍ଶାଇ ପତ୍ରିକା.କମ୍ ନାମକ ଏକ ସଂସ୍ଥା ପୋଷ୍ଟ କରିଥିବା କାର୍ଟୁନ ଚିତ୍ରକୁ ନେଇ ଆପତ୍ତି ଉଠାଇଛନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସେ କହିଛନ୍ତି, ମହାପ୍ରଭୁ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବୋଲି ପତ୍ରିକା.କମ୍ ପ୍ରକାଶ କରିଛି, ଯାହା ମୋତେ ବ୍ୟଥିତ କରିଛି, ଯେଉଁଥିପାଇଁ ଉକ୍ତ ସଂସ୍ଥା ବିରୋଧରେ ଥାନାରେ ଅଭିଯୋଗ କରିଛି। ଦେଖିବାକୁ ଗଲେ ଏବେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି। ଆବାହମାନ କାଳରୁ ପ୍ରଭୁଙ୍କର ଏହି ନୀତି ଚାଲି ଆସୁଛି। ସେଇଟା ତାଙ୍କର ଗୋଟିଏ ସେବା। ସେହି ସେବାକୁ ଉକ୍ତ ପତ୍ରିକା କ୍ୱାରେଣ୍ଟାଇନ୍ ବୋଲି ଦର୍ଶାଇଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଉକ୍ତ ସଂସ୍ଥା କ୍ୱାରେଣ୍ଟାଇନ୍ର ପ୍ରକୃତ ଅର୍ଥ ବୁଝିନାହିଁ। 11 ନମ୍ବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷିବ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଆଜି ଦକ୍ଷିଣ ଓଡ଼ିଶା ଓ ପରଦିନ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। 12 ନମ୍ବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 15 ଦିନ ଭିତରେ ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଯାଉ। କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକ। ସାରା ଦେଶରେ ଲକଡାଉନ୍ ଚାଲିଥିବାରୁ ସେମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ତେବେ ସେମାନଙ୍କ ସପକ୍ଷରେ ଆଜି ସୁପ୍ରିମକୋର୍ଟ ବଡ଼ ଶୁଣାଣି କରିବା ସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ପ୍ରବାସୀ ଶ୍ରମିକଙ୍କର ରେଜିଷ୍ଟ୍ରେସନ କରାଯାଉ ଏବଂ ଆଜିଠାରୁ 15 ଦିନ ଭିତରେ ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଉ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି ରାଜ୍ୟମାନେ ନିଜ ନିଜର ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଟ୍ରେନ୍ ଦାବି କରନ୍ତି, ତାହେଲେ କେନ୍ଦ୍ର ସରକାର 24 ଘଣ୍ଟା ଭିତରେ ଅତିରିକ୍ତ ଟ୍ରେନ୍ ଯୋଗାଇ ଦେବେ।
13 ନମ୍ବର, ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 140 କରୋନା ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର ଆଉ 140 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2133ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 140 ଜଣଙ୍କ ମଧ୍ୟରୁ କଟକରୁ 24, ଗଞ୍ଜାମରୁ 22, ନୂଆପଡ଼ାରୁ 21, ଯାଜପୁର, ଖୋର୍ଦ୍ଧା ଓ ଜଗତସିଂହପୁରରୁ 11 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 8, ବଲାଙ୍ଗୀର ଓ ଭଦ୍ରକରୁ 7 ଜଣ ଲେଖାଏଁ, ଢେଙ୍କାନାଳରୁ 5, ବରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ ଏବଂ ବାଲେଶ୍ୱର ଓ ପୁରୀରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 14 ନମ୍ବର, କ୍ରମାଗତ ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କ୍ରମାଗତ ତୃତୀୟ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 54 ପଇସା ଏବଂ ଡିଜେଲ ଦର ଲିଟର ପିଛା 58 ପଇସା ମହଙ୍ଗା ହୋଇଛି। ଏଥିସହ ଗତ 3 ଦିନ ଭିତରେ ପେଟ୍ରୋଲ 1.74 ଟଙ୍କା ଏବଂ ଡିଜେଲ 1.78 ଟଙ୍କା ବୃଦ୍ଧି ପାଇଛି। ନୂଆ ଦର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଦର 71.17 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଏହାର କାରଣ ହେଉଛି ଭାରତ ତାର ଆବଶ୍ୟକତାଠାରୁ 80% ଅଧିକ ତେଲ ଆମଦାନୀ କରୁଛି। ତେବେ ତୈଳ ଦର ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। 15 ନମ୍ବର, ଭୁବନେଶ୍ୱରରେ ପୁଣି ଚାରିଜଣ କରୋନା ପଜିଟିଭ୍ ଚିହ୍ନଟ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ ପୁଣି ଚାରିଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏମାନଙ୍କ ଭିତରୁ ଚନ୍ଦ୍ରଶେଖରପୁରରୁ ଜଣେ 28 ବର୍ଷୀୟ ପୁରୁଷ ଅଛନ୍ତି। ସେ ଜଣେ ହାଇଦ୍ରାବାଦ ଫେରନ୍ତା। ଆଉ ଜଣେ ଡୁମଡୁମା ଅଞ୍ଚଳର 29 ବର୍ଷୀୟ ପୁରୁଷ ଅଛନ୍ତି। ସେ ଜଣେ ଦିଲ୍ଲୀ ଫେରନ୍ତା ବୋଲି ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ପଟିଆ ଅଞ୍ଚଳରୁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଜଣଙ୍କର ବୟସ 34 ବର୍ଷ ଓ ସେ ଜଣେ ପୁରୁଷ, ଆର ଜଣକ 26 ବର୍ଷୀୟା ମହିଳା। ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ତାଙ୍କ ଘର ପାଖାପାଖି ଅଞ୍ଚଳ ସାନିଟାଇଜ୍ କରାଯିବା ସହ ଆଖପାଖ ପଡ଼ୋଶୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। 16 ନମ୍ବର, ଭାରତ ଚୀନ ମଧ୍ୟରେ ଉତ୍ତେଜନା କମୁଛି। 2.5 କିଲୋମିଟର ପଛକୁ ହଟିଲା ଚୀନ ସେନା। ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଗତ ମେ ମାସଠାରୁ ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିବାର ଲକ୍ଷଣ ଦେଖାଦେଇଛି। ସାମରିକ ଓ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନା ପରେ ଶେଷରେ ଚୀନ ଓ ଭାରତ ସେନା ପଛକୁ ଫେରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚୀନ ସେନା ବିବାଦୀୟ ଗାଲୱାନ ଅଞ୍ଚଳ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 2.5 କିଲୋମିଟର ପଛକୁ ଫେରିଯାଇଛି। ଏହା ସହିତ ଭାରତୀୟ ସେନା ମଧ୍ୟ କିଛି ବାଟ ପଛକୁ ଫେରିଯାଇଛି। 17 ନମ୍ବର, କେଜରିୱାଲ ସରକାରକୁ କୋର୍ଟକୁ ଟାଣିଲା 2 ବର୍ଷର ଶିଶୁ। ରାଜଧାନୀ ନୂଆଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଏହା ଭିତରେ ସମସ୍ତ କାର୍ଯ୍ୟକଳାପ ପୁଣି ଥରେ ଆରମ୍ଭ ହୋଇଯାଇଛି। ବଜାରଠାରୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ ଏବଂ ମନ୍ଦିରରୁ ମସଜିଦ୍ ପର୍ଯ୍ୟନ୍ତ ସବୁକିଛି ଖୋଲି ଦିଆଯାଇଛି। ଏହାଦ୍ୱାରା ଦିଲ୍ଲୀବାସୀ ଆଶ୍ୱସ୍ତ ହୋଇଥିବା ବେଳେ ଏହାକୁ ନେଇ ଏକ 2 ବର୍ଷର ଶିଶୁ ଗଭୀର ଚିନ୍ତା ପ୍ରକଟ କରିଛି। ଏପରିକି ଶିଶୁଟି ଲକଡାଉନ କଟକଣାରେ ଆଶ୍ୱସ୍ତି ଏବଂ ଦିଲ୍ଲୀରେ ବିନା ଲକ୍ଷଣ ଥିବା ଲୋକଙ୍କ କରୋନା ପରୀକ୍ଷା କରାନଯିବା ପ୍ରସଙ୍ଗକୁ ନେଇ ଦିଲ୍ଲୀ ସରକାରଙ୍କୁ କୋର୍ଟକୁ ଟାଣିଛି। ଶିଶୁଟି ତାର ବାପାଙ୍କ ଜରିଆରେ କେଜରିୱାଲ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ଦାଏର କରିଛି। 18 ନମ୍ବର, 1979 ପରେ ପ୍ରଥମ ଥର ପାଇଁ ରସାତଳକୁ ଖସିବ ଭାରତର ଅର୍ଥନୀତି। ମହାମାରୀ କରୋନା ଭାଇରସର ପ୍ରଭାବ ଦେଶର ତଥା ବିଶ୍ୱର ଅର୍ଥନୀତି ଉପରେ ଜୋରଦାର ପ୍ରଭାବ ପକାଇବ। ବିଶେଷ କରି ଭାରତର ଅର୍ଥନୀତି ରସାତଳକୁ ଖସିଯିବ। ପୂର୍ବରୁ ଅର୍ଥନୈତିକ ସ୍ତରରେ ଦୁର୍ବଳ ରହିଥିବା ଭାରତର ଅଭିବୃଦ୍ଧି ହାର 2020-21ରେ ଆହୁରି 3.2% ହ୍ରାସ ପାଇବ ବୋଲି ବିଶ୍ୱବ୍ୟାଙ୍କ ପୂର୍ବାନୁମାନ କରିଛି। ଏହାର ଅର୍ଥ 1979 ପରେ ଭାରତର ଅର୍ଥନୀତି ଏଭଳି ଏକ ଦୟନୀୟ ସ୍ଥିତିର ସମ୍ମୁଖୀନ ହେବାକୁ ଯାଉଥିବା ବିଶ୍ୱବ୍ୟାଙ୍କ କହିଛି। ବିଶ୍ୱବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ବିଶ୍ୱର ଅର୍ଥନୀତି ଏଭଳି ମାନ୍ଦାବସ୍ଥା ମଧ୍ୟ ଦେଇ ଗତି କରୁଛି। ଏହା ଆଗକୁ ମଧ୍ୟ ଜାରି ରହିବ। କରୋନା ମହାମାରୀ ଯୋଗୁଁ ଲୋକଙ୍କ ମୁଣ୍ଡପିଛା ଆୟ ମଧ୍ୟ କମିବ। ଏହି କାରଣରୁ କୋଟି କୋଟି ଲୋକ ଗରିବ ରେଖା ମଧ୍ୟକୁ ଚାଲିଯିବେ। 19 ନମ୍ବର, କରୋନା ମହାମାରୀରେ ପ୍ରଭାବିତ ହେଲା ମିଳିତ ଜାତିସଂଘ। କରୋନା ମହାମାରୀ ମିଳିତ ଜାତିସଂଘକୁ ମଧ୍ୟ ପ୍ରଭାବିତ କରିଛି। 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କରୋନା ବା କୋଭିଡ-19 ମହାମାରୀ ହେତୁ ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ମିଳିତ ଜାତିସଂଘର ସାଧାରଣ ସଭା ଅଧିବେଶନରେ ଯୋଗଦେବାକୁ ବିଶ୍ୱ ନେତାମାନେ ନ୍ୟୁୟର୍କ ଆସିବେ ନାହିଁ ବୋଲି ଜାତିସଂଘ ସାଧାରଣ ସଭାର ସଭାପତି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ମିଳିତ ଜାତିସଂଘ ସାଧାରଣ ସଭାର 75ତମ ଅଧିବେଶନ ସେପ୍ଟେମ୍ବର 15ରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ଅଂଶଗ୍ରହଣ କରିବାକୁ ବିଶ୍ୱ ନେତାମାନେ ନ୍ୟୁୟର୍କକୁ ଆସିପାରିବେ ନାହିଁ, କାରଣ ବିଶ୍ୱ ନେତାମାନେ ଏକକ ବ୍ୟକ୍ତିବିଶେଷ ଭାବରେ ଆସିପାରିବେ ନାହିଁ। 20 ନମ୍ବର, ଆଉ ମୟୂରଭଞ୍ଜ ବାହାରକୁ ଯିବ ନାହିଁ ନମୁନା। କରୋନା ପରୀକ୍ଷା ନିମନ୍ତେ ମୟୂରଭଞ୍ଜରୁ ସଂଗୃହୀତ ହେଉଥିବା ନମୁନା ଆଉ ଜିଲ୍ଲା ବାହାରକୁ ଯିବ ନାହିଁ।
ପିଆର୍ଏମ୍ ମେଡିକାଲ କଲେଜରେ ପୂର୍ଣ୍ଣ କ୍ଷମତାରେ ଆରମ୍ଭ ହୋଇଛି କରୋନା ପରୀକ୍ଷା ବ୍ୟବସ୍ଥା। ତେଣୁ ଆଉ କରୋନା ନମୁନା ପରୀକ୍ଷା ପାଇଁ ଆଉ କଟକ କିମ୍ବା ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରକାଶ କରିଛନ୍ତି। ଗତ ମାସ 31ରେ ପିଆର୍ଏମ୍ ମେଡିକାଲ କଲେଜରେ କରୋନା ପରୀକ୍ଷା ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ତେବେ ଆରମ୍ଭରୁ କେବଳ ଟ୍ରୁନଟ୍ ମେସିନ୍ରେ ପରୀକ୍ଷା କରାଯାଉଥିଲା। ଏହାର କ୍ଷମତା କିନ୍ତୁ ଦିନକୁ ଅଳ୍ପ ଥିଲା। ମାତ୍ର ଏବେ ପିଆର୍ଏମ୍ରେ ଉଭୟ ଆରଟି ପିସିଆର୍ ଏବଂ ଟ୍ରୁନଟ୍ ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ଫଳରେ ନମୁନା ପରୀକ୍ଷା କ୍ଷମତା ମଧ୍ୟ ବୃଦ୍ଧି ପାଇଛି। ତେବେ ଆବଶ୍ୟକ ପଡ଼ିଲେ ପିଆର୍ଏମ୍ ଲ୍ୟାବ୍ରେ ଦିନକୁ ଶତାଧିକ ନମୁନା ପରୀକ୍ଷା ହୋଇପାରିବ।